କରୋନା କାଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ପୁରୀ ପୌରପାଳିକା 1 ନମ୍ବର ୱାର୍ଡ ଅନ୍ତର୍ଗତ ନରେନ୍ଦ୍ର କୋଣ, ମଶାଣି ଏବଂ ମାର୍କେଣ୍ଡେଶ୍ୱର ସାହିର ବାସିନ୍ଦା। ମାସେ ହେଲାଣି ଲୋକଙ୍କର ଶୋଷ ମେଣ୍ଟାଉଛି ପଙ୍କୁଆ ଓ ମାଟିଆ ପାଣି। ଦୂଷିତ ପାଣି ପିଇ ନାନା ରୋଗର ଶିକାର ହେଉଥିବା ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ଜଳ ସମସ୍ୟାର ସମାଧାନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ 1 ନମ୍ବର ୱାର୍ଡର ତିନୋଟି ସାହି ବାସିନ୍ଦା। ମାସେ ହେଲାଣି ପଙ୍କୁଆ ଓ ମାଟିଆ ପାଣି ଲୋକଙ୍କର ଶୋଷ ମେଣ୍ଟାଉଛି। ଦୂଷିତ ପାଣି ପିଇ ଜଣ୍ଡିସ୍ ସମେତ ବିଭିନ୍ନ ଚର୍ମ ଓ ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। କିଛି ଯୁବକ ମହିଳା ଏକାଠି ହୋଇ ପୁଣି ଜନସ୍ୱାସ୍ଥ୍ୟ ବିଭାଗ ଅଫିସକୁ ଆସି ପାଣି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଆମେ ଖରାରେ ମ୍ୟୁନିସିପାଲିଟି କର୍ମ କରୁଛୁ, ଆମେ ଆସିକି ପାଣି ଟୋପେ ଶାନ୍ତିରେ ପିଇ ପାରୁନୁ। ଖାଲି ମାଟିଆ ପାଣି, ପଙ୍କୁଆ ପାଣି, ବେଳେବେଳେ ଆଇଁଷିଣିଆ ପାଣି ଆସୁଛି ଯେ ପିଇ ହେଉନି। ଏଇଭଳିଆ ପ୍ରୋବ୍ଲେମ୍ ଆମେ ଚାଲିଛି ପାଇପ୍ ଲାଗି।
ବି କରିଥିଲୁ, ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଫୋନ୍ କରିଥିଲୁ, ଏସ୍ଡିଓଙ୍କୁ ଫୋନ୍ କରିଥିଲୁ। ସେ କହିଲେ ଆପଣ ଟିକେ କଲେକ୍ଟରଙ୍କୁ ଜଣାନ୍ତୁ। ଯାହାକୁ ଫୋନ୍ କଲେ ସେ କହୁଛନ୍ତି କଲେକ୍ଟରଙ୍କୁ ଜଣାନ୍ତୁ। ମୋ କହିବା କଥା ହେଲା, ଆମର ପାଣି ଗୋଟେ ମୁଖ୍ୟ, ମାନେ କହିବାକୁ ଗଲେ ଗୋଟେ ଏସେନ୍ସିଆଲ ପାର୍ଟ ଗୋଟେ ମଣିଷର। ତ ଆମେ ପାଣି ପାଇଁକା ଏଇ କୋଭିଡ଼ ସିଚୁଏସନ୍ ଭିତରେ ଆମେ ପାଣି ପାଇଁକା ଆମେ ଯିବୁ କଲେକ୍ଟରଙ୍କୁ ଜଣାଇବାକୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ, ଏଇଟା କ'ଣ ସମ୍ଭବ କି? ବସ୍ତି ଅଞ୍ଚଳ ଏଇଟା ଆମର ଯେଉଁ 1 ନମ୍ବର ୱାର୍ଡ଼ଟା, ଏଇଟା ମ୍ୟାକ୍ସିମମ୍ 9000 ଲୋକ ବର୍ତ୍ତମାନ ପ୍ରଭାବିତ ଏଇ ଦୂଷିତ ପାଣି ପାଇଁକା।
ପାଣି ପୁରୀ ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା। ଏଠି ପାଣି ସମସ୍ୟା ଦୀର୍ଘ ଦିନର, ଏକ ମାସ ହେଲାଣି ପାଣି ପୁରା ଗୋଳିଆ ପାଣି ଆସୁଛି, ପେଣୁଆ ପାଣି ଆସୁଛି। ଆଉ ଯେଉଁ ପାଣି ପିଇକିରି ତଣ୍ଟି ଦରଜ ହେଉଛି, କଫ ହେଉଛି, କାଶ ହେଉଛି, ଆଉ ବିଭିନ୍ନ ପ୍ରକାର ଲୋକଙ୍କର ପେଟ ରୋଗ ସମସ୍ୟା ବାହାରୁଛି। ଯେଉଁ ସମସ୍ୟା ଛୋଟ ଛୋଟ ପିଲାମାନେ ଏଥିରେ ବହୁତ ଆକ୍ରାନ୍ତ ହେଉଛନ୍ତି।
ବାରମ୍ବାର ଅଭିଯୋଗ ପରେ ବି କାହିଁକି ପାଣି ସମସ୍ୟାର ସମାଧାନ ହୋଇପାରୁନାହିଁ, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଅଭିଯୋଗକୁ ଗୁରୁତର ସହ ନିଆଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଗତକାଲି କମ୍ପ୍ଲେଣ୍ଟ ଆସିଥିଲା, ବଟ୍ ଯେହେତୁ କାଲି ବର୍ଷା ପରେ ଆମର ୱାଟର ଲେଭେଲ୍ ଟିକେ ବଢ଼ିଯାଇଛି, ଆଜି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ବର୍ତ୍ତମାନ ଟେମ୍ପୋରାରୀ ସଲ୍ୟୁସନ୍ କରିଛୁ। ସେ ଲୋକାଲ ଭିଲେଜର ଲୋକମାନଙ୍କର କିଛି ଇସ୍ୟୁଜ୍ ରହୁଛି, ଯେଉଁଟାକି ଆମେ ସମାଧାନ କରୁଛୁ। ଶୀଘ୍ର ଆମେ ତାର ସମାଧାନ କରିକି ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବୁ।
ଯଦି ଖୁବ୍ ଶୀଘ୍ର ଜଳ ସମସ୍ୟାର ସମାଧାନ ନ ହୁଏ, ଆନ୍ଦୋଳନର ଚେତାବନୀ ଦେଇଛନ୍ତି ୱାର୍ଡବାସୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।